ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି କ୍ଲାସ୍ରେ। ଆଜି ଆମେ କମ୍ପ୍ୟୁଟରର most important shortcut key discussion କରିବା, ଯେଉଁଥିରେ କି ତୁମର TCS follow କରୁଥିବା ପ୍ୟାଟର୍ନ ଅନୁସାରେ ଆମେ ଏଥିରେ ସର୍ଟକଟ୍ କି ଡିସ୍କସନ୍ କରିବା, ଯେଉଁଗୁଡ଼ାକ କି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରତ୍ୟେକ ଏକ୍ଜାମ୍ରେ ତୁମର କମ୍ପ୍ୟୁଟରର ୱେଟେଜ୍ 20ରୁ 25ଟି କ୍ୱେଶ୍ଚନ୍ ରହୁଛି। ତେଣୁ ତୁମର ମେରିଟ୍ ଲିଷ୍ଟରେ ନାଁ ଆସିବା ପାଇଁ ହେଲେ କମ୍ପ୍ୟୁଟରର ତୁମର ସମସ୍ତ କ୍ୱେଶ୍ଚନ୍କୁ ତୁମକୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ଆଉ ପ୍ରତ୍ୟେକ ଏକ୍ଜାମ୍ରେ ତୁମର ତିନିଟିରୁ ଚାରିଟି ସର୍ଟକଟ୍ କି ଆସୁଛି। ତେଣୁ ତାହାକୁ ଆଖି ଆଗରେ ରଖିକି ଆଜି ଆମେ ଟପ୍ 20 ସର୍ଟକଟ୍ କି ଡିସ୍କସନ୍ କରିବା। ତା ସହିତ ଆମେ ପ୍ରତ୍ୟେକ ଅପସନ୍କୁ ବି ଏଥିରେ ଡିସ୍କସନ୍ କରିବା। ପାଖାପାଖି 100ଟି କ୍ୱେଶ୍ଚନ୍ ଆମେ ଏଥିରେ ଡିସ୍କସନ୍ କରିବା। ତେଣୁ ତୁମମାନେ ଯଦି ସିରିୟସ୍ ଅଛ ତୁମ ଏକ୍ଜାମ୍କୁ ନେଇକି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଚ୍ୟାନେଲ୍ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ତୁମର ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେଣ୍ଡ କର, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଦେଇଛି, "Which of the following is the shortcut key to open the new blank document in MS Word?" ସେ କହୁଛି କି MS ୱାର୍ଡ଼ରେ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରନ୍ତି? ଅପସନ୍ ଦେଇଛି ତୁମର Control plus B, Control plus N ନା କଣ୍ଟ୍ରୋଲ ପ୍ଲସ୍ ଡି ନା କଣ୍ଟ୍ରୋଲ ପ୍ଲସ୍ ଏମ୍। କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏଇଟା ମକ୍ ଟେଷ୍ଟ ହିସାବରେ ତୁମମାନେ ସମସ୍ତେ ନିଜର ଆନ୍ସର୍ ଦିଅ ଆଉ କ୍ଲାସ୍ର ଶେଷରେ କମେଣ୍ଟରେ ଜଣାଇବ ତୁମମାନେ କେତେ ମାର୍କ ସିକ୍ୟୋର କରୁଛ, କେତେଟା କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଦେଉଛ। ବୁଝିପାରିଲ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option B. Option B ହେବ ଏହାର ସଠିକ୍ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ଏନ୍ ତୁମର ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ MS ୱାର୍ଡ଼ରେ ଓପନ୍ କରେ। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ବି ତୁମର ବୋଲ୍ଡ ପାଇଁ ବ୍ୟବହାର କରାଯାଏ। Control plus D, Control plus D ତୁମର ଫଣ୍ଟ ଅପସନ୍ ପାଇଁ ବ୍ୟବହାର କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଏମ୍ ତୁମର କ'ଣ ପାଇଁ ୟୁଜ୍ କରାଯାଏ ନା indent the program। Control plus M କେଉଁଥିପାଇଁ use ହୁଏ? ଇଣ୍ଡେଣ୍ଟ ଦ ପ୍ରୋଗ୍ରାମ। ବୁଝିଲ? କଣ୍ଟ୍ରୋଲ ଏମ୍ ଏଇଥିପାଇଁ ବ୍ୟବହାର କରାଯାଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହୁଛି, "Which key is used to rename the file?" ଗୋଟେ ଫାଇଲ୍କୁ ରିନେମ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? F12 ନା F4 ନା F1 ନା F2? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ନିଜ ନିଜର ଆନ୍ସର୍ ଦେବା ପାଇଁ ଟ୍ରାଏ କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି, F2 ହେବ ଏହାର ସଠିକ୍ ଆନ୍ସର୍। F2ଟା ଆମେ ରିନେମ୍ ପାଇଁ ୟୁଜ୍ କରନ୍ତି। ବୁଝିପାରିଲ? F12 କ'ଣ ପାଇଁ ୟୁଜ୍ କରନ୍ତି ନା ତୁମର open the save as dialog box in Microsoft Word। Microsoft ୱାର୍ଡ଼ରେ ତୁମର save as dialog box use କରିବା ପାଇଁ F12 ବ୍ୟବହାର କରାଯାଏ। F4, F4କୁ ତୁମର କ'ଣ ପାଇଁ ବ୍ୟବହାର କରାଯାଏ? ଅଲ୍ଟ ପ୍ଲସ୍ F4 ତୁମର close the active window। Active ୱିଣ୍ଡୋକୁ close କରିବା ପାଇଁ ଅଲ୍ଟ ପ୍ଲସ୍ F4ର ବ୍ୟବହାର କରାଯାଏ। F1ର ବ୍ୟବହାର କ'ଣ ପାଇଁ କରାଯାଏ ନା help, open the help। F2 ଜାଣିଲ, ରିନେମ୍ ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, "What is the shortcut key to select entire row in MS Excel worksheet?" MS Excel ୱାର୍କସିଟ୍ରେ ତୁମର ଏଣ୍ଟାୟାର ରୋକୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ନା ସିଫ୍ଟ ପ୍ଲସ୍ ସ୍ପେସ୍ ନା କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ ନା ସିଫ୍ଟ ପ୍ଲସ୍ ଟ୍ୟାବ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ସିଫ୍ଟ ପ୍ଲସ୍ ସ୍ପେସ୍। ଏଇଟା ହେବ ତୁମର ସଠିକ୍ ଆନ୍ସର୍। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ଏଇଟା କେଉଁଥିପାଇଁ ବ୍ୟବହାର କରାଯାଏ ନା ତୁମର ଗୋଟେ ସ୍ପ୍ରେଡସିଟ୍ରେ ସେଥିରେ ତୁମର ଏଣ୍ଟାୟାର କଲମକୁ ସିଲେକ୍ଟ କରିବା ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ର ବ୍ୟବହାର କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ର କ'ଣ ପାଇଁ ବ୍ୟବହାର କରାଯାଏ? Move the previous workbook or window। ସେଥିପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ର ବ୍ୟବହାର କରାଯାଏ। ବୁଝିଲ? ନେକ୍ସଟ ରହିଲା ତୁମର Shift plus tab। Shift plus tab କ'ଣ ପାଇଁ ବ୍ୟବହାର କରାଯାଏ? Move the left in the selection। ସେଥିପାଇଁ ତୁମର ସିଫ୍ଟ ପ୍ଲସ୍ ଟ୍ୟାବ୍ର ବ୍ୟବହାର କରାଯାଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, "The shortcut key to add new slide in PowerPoint." କହୁଛି କି ଯେ ପାୱାର ପଏଣ୍ଟରେ ତୁମର ନ୍ୟୁ ସ୍ଲାଇଡ୍ ଆଡ଼୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଏନ୍ ନା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ନା ଅଲ୍ଟ ପ୍ଲସ୍ ଏନ୍ ନା କଣ୍ଟ୍ରୋଲ ପ୍ଲସ୍ ଏମ୍?
କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ଅପସନ୍ ଡି, କଣ୍ଟ୍ରୋଲ ପ୍ଲସ୍ ଏମ୍ ହେବ ତୁମର ସଠିକ୍ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ଏମ୍ ଦବେଇଲେ ତୁମର ନ୍ୟୁ ସ୍ଲାଇଡ୍ ଅନ୍ ହେବ, ଗୋଟେ ଆଡ଼୍ ହେବ ନ୍ୟୁ ସ୍ଲାଇଡ୍ ପାୱାର ପଏଣ୍ଟରେ। ବୁଝିଲ? ଦେଖ, ପାୱାର ପଏଣ୍ଟରେ ଆମେ ଆଉ କିଛି ସର୍ଟକଟ୍ କି ଦେଖିବା, ଯେମିତି ତୁମର Control plus Q। Control plus Q ଯଦି ଥିବ, ତୁମର କ'ଣ ପାଇଁ ୟୁଜ୍ କରାଯାଏ ନା to save and close the presentation। ବୁଝିଲ? ଯଦି ଥିବ ତୁମର କଣ୍ଟ୍ରୋଲ ପ୍ଲସ୍ ଇ, କଣ୍ଟ୍ରୋଲ ପ୍ଲସ୍ ଇ ଯଦି ଥିବ, ତାହେଲେ to center align the text। ବୁଝିଲ? ଗୋଟେ ଟେକ୍ସଟକୁ ସେଣ୍ଟର ଆଲାଇନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଇର ବ୍ୟବହାର କରାଯାଏ। ବୁଝିଲ? Control plus N, control plus ଏନ୍ର ବ୍ୟବହାର କ'ଣ ପାଇଁ କରାଯାଏ? ଏଇଟା ଯେଉଁ ରହିଲା କଣ୍ଟ୍ରୋଲ ପ୍ଲସ୍ ଏନ୍, ୟାର ବ୍ୟବହାର କ'ଣ ପାଇଁ କରାଯାଏ ନା to create a new presentation। To create a new presentation ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ଏନ୍ର ବ୍ୟବହାର କରାଯାଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the standard Windows shortcut key for redo? ସେ କହୁଛି କି ରିଡୋ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ୱାଇ ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍ ନା କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏ ନା କଣ୍ଟ୍ରୋଲ ପ୍ଲସ୍ ଜେଡ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ତ କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ ୱାଇ ହେବ ତୁମର ରିଡୋ। ବୁଝିଲ? ତାହେଲେ କୁହ, ଅଣ୍ଡୋ। ଅଣ୍ଡୋ ପାଇଁ ତୁମର କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଜେଡ୍। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ମାଇନସ୍, ୟାର ବ୍ୟବହାର କ'ଣ ପାଇଁ କରାଯାଏ ନା ତୁମର ଜୁମ୍ ଆଉଟ୍। ବୁଝିଲ? ଜୁମ୍ ଆଉଟ୍। ତାପରେ ଯେଉଁ ରହିଲା ତୁମର କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏ, ୟାର ବ୍ୟବହାର କ'ଣ ପାଇଁ କରାଯାଏ ନା ତୁମର ଫାଇଣ୍ଡ ଆକ୍ସନ୍। ବୁଝିଲ? ଫାଇଣ୍ଡ ଆକ୍ସନ୍ ପାଇଁ ତୁମର ବ୍ୟବହାର କରାଯାଏ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, shortcut key for center alignment in MS Office। MS ଅଫିସରେ ତୁମର ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଇ ନା କଣ୍ଟ୍ରୋଲ ପ୍ଲସ୍ ଏ ନା କଣ୍ଟ୍ରୋଲ ପ୍ଲସ୍ ଜି ନା କଣ୍ଟ୍ରୋଲ ପ୍ଲସ୍ ସି? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସମସ୍ତେ ଟ୍ରାଏ କର ଆନ୍ସର୍ ଦେବା ପାଇଁ। ମକ୍ ଟେଷ୍ଟ ହିସାବରେ ସମସ୍ତେ ଟ୍ରାଏ କର ନିଜର ଆନ୍ସର୍ ଦେବା ପାଇଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ ଇ ହେବ ଏହାର ସଠିକ୍ ଆନ୍ସର୍। ତୁମର ସେଣ୍ଟର ଆଲାଇନମେଣ୍ଟ, କୌଣସି ଗୋଟେ ଲାଇନ୍ କିମ୍ବା ଟେକ୍ସଟକୁ MS office ସଫ୍ଟୱେୟାରରେ ତୁମର କୌଣସି ଗୋଟେ ଲାଇନ୍ କିମ୍ବା ଟେକ୍ସଟକୁ ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଇର ବ୍ୟବହାର କରାଯାଏ। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ଏର ବ୍ୟବହାର କ'ଣ ପାଇଁ କରାଯାଏ ନା ତୁମର ଗୋଟେ ଯେଉଁ ସିଲେକ୍ଟ ଅଲ୍ ଟେକ୍ସଟ, ସବୁ ଟେକ୍ସଟକୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏର ବ୍ୟବହାର କରାଯାଏ। ବୁଝିଲ? Control plus G, control plus ଜିର ବ୍ୟବହାର କ'ଣ ପାଇଁ କରାଯାଏ ନା ତୁମର open the find and replace option। ବୁଝିଲ? Find and replace option open କରିବା ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ଜିର ବ୍ୟବହାର କରାଯାଏ। ନେକ୍ସଟ ଯେଉଁ ରହିଲା ତୁମର control plus C, control plus ସିର ବ୍ୟବହାର କ'ଣ ପାଇଁ କରାଯାଏ ନା ତୁମର copy the select text copy କରିବା ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ସିର ବ୍ୟବହାର କରାଯାଏ। ବୁଝିପାରିଲ? କଣ୍ଟ୍ରୋଲ ପ୍ଲସ୍ ଭିର ବ୍ୟବହାର କ'ଣ ପାଇଁ କରାଯାଏ? ଯଦି ତୁମର ପଡ଼ିଥିବ, କଣ୍ଟ୍ରୋଲ ପ୍ଲସ୍ ଭି କ'ଣ ପାଇଁ ବ୍ୟବହାର କରାଯାଏ ନା ତୁମର ପେଷ୍ଟ ପାଇଁ ତୁମର ବ୍ୟବହାର କରାଯାଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, effect of pressing Control plus D in MS PowerPoint। ସେ କହୁଛି କି ଯେ MS power ପଏଣ୍ଟରେ କଣ୍ଟ୍ରୋଲ ପ୍ଲସ୍ ଡିର ସର୍ଟକଟ୍ କିକୁ ଆମେ ଯେଉଁ ପ୍ରେସ୍ କଲେ, ୟା ଭିତରୁ କେଉଁ ଆକ୍ସନ୍ଟା ହେବ? ଡୁପ୍ଲିକେଟ୍ ଦ ସିଲେକ୍ଟେଡ୍ ସ୍ଲାଇଡ୍ ନା ତୁମର ଇନଭର୍ଟ ଦ ସିଲେକ୍ଟେଡ୍ ସ୍ଲାଇଡ୍ ନା କପି ଦ ଲାଷ୍ଟ ସ୍ଲାଇଡ୍ ନା ତୁମର ଡିଲିଟ୍ ଦ ସିଲେକ୍ଟେଡ୍ ସ୍ଲାଇଡ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କୁହ, ଟ୍ରାଏ କର। କଣ୍ଟ୍ରୋଲ ପ୍ଲସ୍ ଡିଟା ତୁମର ପାୱାର ପଏଣ୍ଟରେ କ'ଣ ପାଇଁ ବ୍ୟବହାର କରାଯାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? Option A, duplicate the selected slide। Control plus ଡିର ବ୍ୟବହାର ଏଥିପାଇଁ କରାଯାଏ କି ତୁମର ଡୁପ୍ଲିକେଟ୍ ଦ ସିଲେକ୍ଟେଡ୍ ସ୍ଲାଇଡ୍ ପାଇଁ। ବୁଝିଲ? ଆମର MS power ପଏଣ୍ଟରେ ଆଉ କିଛି ସର୍ଟକଟ୍ କି ଦେଖିନେବା। ଯେମିତି ଦେଖ, ତୁମର କଣ୍ଟ୍ରୋଲ ଏସ୍ କ'ଣ ପାଇଁ ବ୍ୟବହାର କରାଯାଏ? ସେଭ୍ ଦ ପ୍ରେଜେଣ୍ଟେସନ୍ ପାଇଁ କଣ୍ଟ୍ରୋଲ ଏସ୍ର ବ୍ୟବହାର କରାଯାଏ। ବୁଝିଲ? Control plus Q, control plus କ୍ୟୁର ବ୍ୟବହାର କ'ଣ ପାଇଁ କରାଯାଏ ନା କ୍ଲୋଜ୍ ଦ ପାୱାର ପଏଣ୍ଟ। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ଏମ୍ର ବ୍ୟବହାର କରାଯାଏ କ'ଣ ପାଇଁ ନା add a new slide। F5ର ବ୍ୟବହାର କ'ଣ ପାଇଁ କରାଯାଏ? F5, start the slide show।
ବୁଝିଲ? ଏଇ କ୍ୱେଶ୍ଚିନ୍ଟା ବି ତୁମର ବହୁତ ସମୟରେ ଆସେ। Start the slide show, slide show start କରିବା ପାଇଁ ତୁମର କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? ଅପସନ୍ କ'ଣ ହେବ ନା ଆନ୍ସର୍ କ'ଣ ହେବ? F5। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଦେଇଛି, shortcut key used to print a document। କହୁଛି କି ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ସି ନା କଣ୍ଟ୍ରୋଲ ପ୍ଲସ୍ ଏଲ୍ ନା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ନା କଣ୍ଟ୍ରୋଲ ପ୍ଲସ୍ ପି? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍ଟା, ଆନ୍ସର୍ ଦିଅ ସମସ୍ତେ। ତ ତୁମର ପ୍ରିଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିଟା ବ୍ୟବହାର କରାଯାଏ ନା control plus P। Option D ହେବ ଏହାର ସଠିକ୍ ଆନ୍ସର୍। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ସି କ'ଣ ପାଇଁ ବ୍ୟବହାର କରାଯାଏ? ତୁମର କପି କରିବା ପାଇଁ। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ଏଲ୍ କ'ଣ ପାଇଁ ବ୍ୟବହାର କରାଯାଏ ନା ତୁମର align selected text or line। ବୁଝିଲ? ତାଉ ଯେଉଁ ରହିଲା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍, ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ ନା ତୁମର, କୁହ, ଜେଡ଼୍ କ'ଣ ପାଇଁ ବ୍ୟବହାର କରାଯାଏ? ଅଣ୍ଡୋ ପାଇଁ। ତାହେଲେ କୁହ, ରିଡୋ ପାଇଁ କ'ଣ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ୱାଇ। ବୁଝିଲ? ପେଷ୍ଟ ପାଇଁ କ'ଣ ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଭି, ପେଷ୍ଟ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, function of Control plus I। Control plus I ଯେଉଁ ସର୍ଟକଟ୍ କିଟା କ'ଣ ପାଇଁ ବ୍ୟବହାର କରାଯାଏ? ଅଣ୍ଡରଲାଇନ୍ ପାଇଁ ନା ଓପନ୍ ଡକୁମେଣ୍ଟ ପାଇଁ ନା ଇଟାଲିକ୍ ପାଇଁ ନା ବୋଲ୍ଡ ପାଇଁ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ତ କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ହେବ ୟାର ସଠିକ୍ ଆନ୍ସର୍, ଇଟାଲିକ୍। ଇଟାଲିକ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଆଇର ବ୍ୟବହାର କରନ୍ତି। ଅଣ୍ଡରଲାଇନ୍ ପାଇଁ ଆମେ କ'ଣ ବ୍ୟବହାର କରନ୍ତି ନା କଣ୍ଟ୍ରୋଲ ପ୍ଲସ୍ you. ବୁଝିଲ? ଓପନ୍ ଡକୁମେଣ୍ଟ ପାଇଁ କ'ଣ ବ୍ୟବହାର କରନ୍ତି? କଣ୍ଟ୍ରୋଲ ପ୍ଲସ୍ ଓ। ବୁଝିଲ? ଆଉ ତୁମର ଯେଉଁ ଦେଲା ବୋଲ୍ଡ, କଣ୍ଟ୍ରୋଲ ପ୍ଲସ୍ ବି ହେବ ତୁମର ବୋଲ୍ଡ ପାଇଁ ବ୍ୟବହାର କରାଯାଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, in MS Excel 2019, shortcut key to enter current data। MS ଏକ୍ସେଲରେ ତୁମର କେଉଁ ସର୍ଟକଟ୍ କିଟା ବ୍ୟବହାର କରାଯାଏ କରେଣ୍ଟ ଡାଟାକୁ ଏଣ୍ଟର କରିବା ପାଇଁ? କୁହ। ସବୁ ଅପସନ୍ ଦେଖ, ଅପସନ୍ ଦେଖିକି କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଜାଣିପାରିଲ? କରେଣ୍ଟ ଡାଟାକୁ ଏଣ୍ଟର କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ ନା control plus semicolon। Option B ହେବ ୟାର ସଠିକ୍ ଆନ୍ସର୍। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଦେଇଛି, command used to close Excel window। କହୁଛି କି ଯେ ଏକ୍ସେଲ୍ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ ନା ଅଲ୍ଟ ପ୍ଲସ୍ F4 ନା କଣ୍ଟ୍ରୋଲ ପ୍ଲସ୍ ସି ନା କଣ୍ଟ୍ରୋଲ ପ୍ଲସ୍ ଆର୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଟ୍ରାଏ କର ସମସ୍ତେ ଆନ୍ସର୍ ଦେବା ପାଇଁ। କ୍ୱେଶ୍ଚିନ୍ ଟିକେ ହାର୍ଡ଼ ରହୁଛି, ବଟ୍ ସମସ୍ତେ ଟ୍ରାଏ କର। ତ କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ ନା option B, Alt plus F4 ହେବ ତୁମର ସଠିକ୍ ଆନ୍ସର୍। ଅଲ୍ଟ ପ୍ଲସ୍ F4 ବ୍ୟବହାର କରାଯାଏ କ୍ଲୋଜ୍ ଏକ୍ସେଲ୍ ୱିଣ୍ଡୋ। ଏକ୍ସେଲ୍ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ଅଲ୍ଟ ପ୍ଲସ୍ F4 ବ୍ୟବହାର କରାଯାଏ। ବୁଝିଲ? ବାକି ଯେଉଁ ତୁମର ଦେଲା କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁ, କହିଲ କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁର ବ୍ୟବହାର କ'ଣ ପାଇଁ କରାଯାଏ? ଏଇଟା ତୁମର କରେଣ୍ଟ ୱାର୍କ ବୁକ୍କୁ କ୍ଲୋଜ୍ କରିବା ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ଡବ୍ଲୁର ବ୍ୟବହାର କରାଯାଏ। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ ସି କ'ଣ ପାଇଁ ବ୍ୟବହାର କରାଯାଏ କୁହ? କଣ୍ଟ୍ରୋଲ ପ୍ଲସ୍ ସିର ବ୍ୟବହାର କରାଯାଏ କପି କରିବା ପାଇଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, Control plus Z is used to। କହୁଛି କି କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ର ବ୍ୟବହାର କ'ଣ ପାଇଁ କରାଯାଏ? Undo the last action, redo the last action, add a new page ନା ପେଷ୍ଟ କଣ୍ଟେଣ୍ଟ? କୁହ, କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ର ବ୍ୟବହାର କ'ଣ ପାଇଁ କରାଯାଏ? ଏଇଟା ତ ଇଜିଟା, ବହୁତ ଥର ମୁଁ କହିଲିଣି। କୁହ ନା ଅପସନ୍ ଏ ହେବ ୟାର ସଠିକ୍ answer, undo the last action। Undo ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ର ବ୍ୟବହାର କରାଯାଏ। ବୁଝିଲ? ରିଡୋ ପାଇଁ କ'ଣ ପାଇଁ ବ୍ୟବହାର କରାଯାଏ ନା ତୁମର କଣ୍ଟ୍ରୋଲ ପ୍ଲସ୍ ୱାଇର ବ୍ୟବହାର ରିଡୋ ପାଇଁ କରାଯାଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହିଛି ତୁମର, to permanently delete a file or folder। ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? ଅପସନ୍ ଦେଇଛି ତୁମର ଏଣ୍ଟର ପ୍ଲସ୍ ଡିଲିଟ୍, ବାକି ଦେଇଛି ତୁମର କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ ନା ସିଫ୍ଟ ପ୍ଲସ୍ ଡିଲିଟ୍ ନା ଅଲ୍ଟ ପ୍ଲସ୍ ଡିଲିଟ୍। କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ପଚାରିଛି କି ତୁମର ପରମାନେଣ୍ଟଲି ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରକୁ ଡିଲିଟ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? ଆନ୍ସର୍ ଦିଅ, ସମସ୍ତେ ଆନ୍ସର୍ ଦିଅ। ନା ଏହାର ସଠିକ୍ ଆନ୍ସର୍ ହେବ ତୁମର କେଉଁଟା କୁହ? Option C, shift plus delete।
ସିଫ୍ଟ ପ୍ଲସ୍ ଡିଲିଟ୍ର ବ୍ୟବହାର କରାଯାଏ ତୁମର ଗୋଟେ ପରମାନେଣ୍ଟଲି ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରକୁ ଡିଲିଟ୍ କରିବା ପାଇଁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Shortcut key to split a table in MS Word. କହୁଛି କି ଯେ MS ୱାର୍ଡ଼ରେ ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? Control plus shift plus enter ନା ତୁମର Alt plus space plus enter ନା ତୁମର Control plus Alt plus enter ନା Alt plus shift plus enter? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଟ୍ରାଏ କର ସମସ୍ତେ ଆନ୍ସର୍ ଦେବା ପାଇଁ। ଟିକେ ହାର୍ଡ଼ ରହିବ କ୍ୱେଶ୍ଚନ୍, ବଟ୍ ଟ୍ରାଏ କର ସମସ୍ତେ ଆନ୍ସର୍ ଦେବା ପାଇଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେବ ଏହାର ସଠିକ୍ answer. Control plus shift plus enter ତୁମର ବ୍ୟବହାର କରାଯାଏ split a table in MS Word. MS ୱାର୍ଡ଼ରେ ତୁମର ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ ଏଇ ସର୍ଟକଟ୍ କିଟା ବ୍ୟବହାର କରାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହୁଛି ତୁମର shortcut key to cut text in MS Excel. MS ଏକ୍ସେଲରେ ଟେକ୍ସଟକୁ କଟ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଏ ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ନା ଅଲ୍ଟ ପ୍ଲସ୍ ସି ନା କଣ୍ଟ୍ରୋଲ ପ୍ଲସ୍ ସି? କୁହ, MS ଏକ୍ସେଲରେ ଟେକ୍ସଟକୁ କଟ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ପିଲାମାନେ, ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜର ସାଙ୍ଗସାଥିଙ୍କ ସହିତ ସେୟାର କର ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କର। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କଟ୍ ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ଏକ୍ସର ବ୍ୟବହାର କରାଯାଏ। ବୁଝିଲ? ଅପସନ୍ ବି ହେବ ତୁମର ସଠିକ୍ ଆନ୍ସର୍। ବୁଝିଲ? Control plus A, Control plus A କ'ଣ ପାଇଁ କରାଯାଏ ନା ତୁମର ସିଲେକ୍ଟ ଅଲ୍ ଟେକ୍ସଟ, ସବୁ ଟେକ୍ସଟକୁ ଏକାଥରେ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏର ବ୍ୟବହାର କରାଯାଏ। କଣ୍ଟ୍ରୋଲ ପ୍ଲସ୍ ସିର ବ୍ୟବହାର କ'ଣ ପାଇଁ କରାଯାଏ ନା ତୁମର କପି କରିବା ପାଇଁ। କଣ୍ଟ୍ରୋଲ ପ୍ଲସ୍ ଭିର ବ୍ୟବହାର କ'ଣ ପାଇଁ କରାଯାଏ? ତୁମର ପେଷ୍ଟ କରିବା ପାଇଁ। F1ର ବ୍ୟବହାର କ'ଣ ପାଇଁ କରାଯାଏ? ତୁମର ହେଲ୍ପ ପାଇଁ। F2ର ବ୍ୟବହାର କ'ଣ ପାଇଁ କରାଯାଏ? ତୁମର ରିନେମ୍ ପାଇଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି shortcut key to open a new file in MS Word 365. MS Word 365ରେ ଗୋଟେ ନ୍ୟୁ ଫାଇଲ୍କୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? ଅପସନ୍ କ'ଣ ଦେଲା? ଅଲ୍ଟ ପ୍ଲସ୍ ଓ ନା ତୁମର Alt plus N, Control plus O ନା କଣ୍ଟ୍ରୋଲ ପ୍ଲସ୍ ଏନ୍? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ କେଉଁଟା? ଡି। ଅପସନ୍ ଡି ହେବ ତୁମର ସଠିକ୍ answer, Control plus N. Control plus ଏନ୍ର ବ୍ୟବହାର କ'ଣ ପାଇଁ କରାଯାଏ ନା ତୁମର ଓପନ୍ ଏ ନ୍ୟୁ କିମ୍ବା ଗୋଟେ ବ୍ଲାଙ୍କ ଡକୁମେଣ୍ଟକୁ ଓପନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏନ୍ର ବ୍ୟବହାର କରାଯାଏ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ତୁମର ରହୁଛି, ଦେଇଛି shortcut key to underline text in MS Excel 365. MS ଏକ୍ସେଲରେ ତୁମର ଗୋଟେ ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ 6 ନା କଣ୍ଟ୍ରୋଲ ପ୍ଲସ୍ 3 ନା କଣ୍ଟ୍ରୋଲ ପ୍ଲସ୍ 2 ନା କଣ୍ଟ୍ରୋଲ ପ୍ଲସ୍ you? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? MS Excel question ରହିଛି। ଅଣ୍ଡରଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କୁହ। ଅପସନ୍ ଡି ହେବ ଏହାର ସଠିକ୍ answer, Control plus U. Control plus your ବ୍ୟବହାର ଆମେ କ'ଣ ପାଇଁ କରନ୍ତି? ଅଣ୍ଡରଲାଇନ୍ ପାଇଁ। MS ଏକ୍ସେଲରେ ଟେକ୍ସଟକୁ ଅଣ୍ଡରଲାଇନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ your ବ୍ୟବହାର କରାଯାଏ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ରହୁଛି ତୁମର control plus left bracket. MS ୱାର୍ଡ଼ରେ ତୁମର କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ବ୍ରାକେଟ୍ର ୟୁଜ୍ କ'ଣ ପାଇଁ ହୁଏ? ସେଣ୍ଟର ଟେକ୍ସଟ ନା ତୁମର କ୍ୟାନସଲ୍ କମାଣ୍ଡ ନା ତୁମର decrease font size by 1 point ନା ତୁମର ସ୍ପ୍ଲିଟ୍ ୱିଣ୍ଡୋ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ବ୍ରାକେଟ୍ ଏହାର ବ୍ୟବହାର କ'ଣ ପାଇଁ କରାଯାଏ MS ୱାର୍ଡ଼ରେ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଟ୍ରାଏ କର ଆନ୍ସର୍ ଦେବା ପାଇଁ। କୁହ। ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି ହେବ ସଠିକ୍ answer, decrease font size by 1 point. ଗୋଟେ ପଏଣ୍ଟ ତୁମର ଫଣ୍ଟ ସାଇଜ୍କୁ କମ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ବ୍ରାକେଟ୍ର ବ୍ୟବହାର କରାଯାଏ। ବୁଝିଲ? ଯଦି ଦେଇଥିବ ତୁମର control plus right bracket, control plus right bracket ଯଦି ଦେଇଥିବ, ତାହେଲେ ତୁମର କ'ଣ ହେବ ନା increase the font size. Increase the font size ପାଇଁ ତୁମର କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ବ୍ରାକେଟ୍ର ୟୁଜ୍ କରାଯାଏ। ଯଦି ଦେଇଥିବ ତୁମର ବୋଲ୍ଡ କରିବା ପାଇଁ, ଟେକ୍ସଟକୁ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବିର ବ୍ୟବହାର କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଆଇର ବ୍ୟବହାର କ'ଣ ପାଇଁ କରାଯାଏ? ତୁମର ଇଟାଲିକ୍ କରିବା ପାଇଁ। ଆଉ ଅଣ୍ଡରଲାଇନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ your ବ୍ୟବହାର କରାଯାଏ। ବୁଝିଲ? କଣ୍ଟ୍ରୋଲ ପ୍ଲସ୍ କେର ବ୍ୟବହାର କ'ଣ ପାଇଁ କରାଯାଏ?
ନା ଇନସର୍ଟ ହାଇପର ଲିଙ୍କ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି, shortcut key to insert a note in MS Excel 2021। 2021ର MS ଏକ୍ସେଲରେ ଗୋଟେ ନୋଟ୍କୁ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଏମ୍ ନା ସିଫ୍ଟ ପ୍ଲସ୍ F2 ନା କଣ୍ଟ୍ରୋଲ ପ୍ଲସ୍ F2 ନା ସିଫ୍ଟ ପ୍ଲସ୍ F9? କୁହ। ଇନସର୍ଟ ଏ ନୋଟ୍, ଗୋଟେ ନୋଟ୍କୁ ଇନସର୍ଟ କରିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? ଆନ୍ସର୍ ଦିଅ, ଆନ୍ସର୍ ଦିଅ। ପିଲାମାନେ, ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କର, ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କର ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ତୁମର ପ୍ରତ୍ୟେକ କ୍ୱେଶ୍ଚନ୍ରେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ଆନ୍ସର୍ ଦିଅ, ଆନ୍ସର୍ ଦିଅ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ସିଫ୍ଟ ପ୍ଲସ୍ F2ର ବ୍ୟବହାର ଆମେ କରନ୍ତି insert a note in MS Excel। ବୁଝିଲ? MS ଏକ୍ସେଲରେ ଗୋଟେ ନୋଟ୍କୁ ଇନସର୍ଟ କରିବା ପାଇଁ ସିଫ୍ଟ ପ୍ଲସ୍ F2ର ବ୍ୟବହାର କରନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଆଜିର ଶେଷ କ୍ୱେଶ୍ଚନ୍। ସମସ୍ତେ ଟ୍ରାଏ କରିବ ନିଜର ଆନ୍ସର୍ ଦେବା ପାଇଁ। ଦେଇଛି, shortcut key to go to home tab in PowerPoint। କହୁଛି କି ଯେ ପାୱାର ପଏଣ୍ଟରେ ହୋମ୍ ଟ୍ୟାବ୍କୁ ଯିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ ଏଚ୍ ନା ଅଲ୍ଟ ପ୍ଲସ୍ ଏମ୍ ନା କଣ୍ଟ୍ରୋଲ ପ୍ଲସ୍ ଏମ୍ ନା ଅଲ୍ଟ ପ୍ଲସ୍ ଏଚ୍? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କୁହ, ୟାର ସଠିକ୍ ଆନ୍ସର୍ କ'ଣ ହେବ? ହୋମ୍ ଟ୍ୟାବ୍କୁ ଯିବା ପାଇଁ, ପାୱାର ପଏଣ୍ଟରେ ହୋମ୍ ଟ୍ୟାବ୍କୁ ଯିବା ପାଇଁ କେଉଁ ସର୍ଟକଟ୍ କିର ବ୍ୟବହାର କରାଯାଏ? ନା ତୁମର ଅପସନ୍ ଡି ହେବ ୟାର ସଠିକ୍ ଆନ୍ସର୍, Alt plus H। Alt plus ଏଚ୍ର ଆମେ ବ୍ୟବହାର କରନ୍ତି ହୋମ୍ ଟ୍ୟାବ୍କୁ ଯିବା ପାଇଁ। ବୁଝିଲ? ତାହେଲେ କୁହ, କଣ୍ଟ୍ରୋଲ ପ୍ଲସ୍ ଏଚ୍ର ବ୍ୟବହାର ଆମେ କ'ଣ ପାଇଁ କରନ୍ତି? ନା ତୁମର, କୁହ, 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 replace button on the ribbon। ବୁଝିଲ? ରିବନ୍ରେ ତୁମର ରିପ୍ଲେସ୍ ବଟନ୍କୁ ୟୁଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏଚ୍ର ବ୍ୟବହାର କରାଯାଏ। ବୁଝିଲ? ଅଲ୍ଟ ପ୍ଲସ୍ ଏମ୍ର ବ୍ୟବହାର କ'ଣ ପାଇଁ କରାଯାଏ? ଅଲ୍ଟ ପ୍ଲସ୍ ଏମ୍ର ବ୍ୟବହାର କ'ଣ ପାଇଁ କରାଯାଏ? Open the mailing tab in the ribbon। ରିବନ୍ରେ ତୁମର ମେଲ୍ ଟ୍ୟାବ୍ ଅନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ପ୍ଲସ୍ ଏମ୍ର ବ୍ୟବହାର କରାଯାଏ। କଣ୍ଟ୍ରୋଲ ପ୍ଲସ୍ ଏମ୍ର ବ୍ୟବହାର କ'ଣ ପାଇଁ କରାଯାଏ କୁହ? Insert new slide। Control plus ଏମ୍ର ବ୍ୟବହାର କରାଯାଏ ଇନସର୍ଟ ନ୍ୟୁ ସ୍ଲାଇଡ୍। ପାୱାର ପଏଣ୍ଟରେ ନୂଆ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମ୍ର ବ୍ୟବହାର କରାଯାଏ। ପାୱାର ପଏଣ୍ଟରେ ତୁମର କଣ୍ଟ୍ରୋଲ ପ୍ଲସ୍ ଏନ୍ର ବ୍ୟବହାର କ'ଣ ପାଇଁ କରାଯାଏ କୁହ? ନା ତୁମର create a new presentation। Create a new presentation ପାଇଁ କଣ୍ଟ୍ରୋଲ ପ୍ଲସ୍ ଏନ୍ର ବ୍ୟବହାର କରାଯାଏ। ବୁଝିଲ? F5ର ବ୍ୟବହାର କ'ଣ ପାଇଁ କରାଯାଏ? ନା to play the presentation from the start। ପ୍ରେଜେଣ୍ଟେସନ୍କୁ ଷ୍ଟାର୍ଟରୁ ପ୍ଲେ କରିବା ପାଇଁ ତୁମର F5ର ବ୍ୟବହାର କରାଯାଏ। ଯଦି ଦେଇଥିବ, ସିଫ୍ଟ ପ୍ଲସ୍ F5ର ବ୍ୟବହାର କ'ଣ ପାଇଁ କରାଯାଏ? ନା to start the presentation from current slide। Current ସ୍ଲାଇଡ୍ରୁ ପ୍ରେଜେଣ୍ଟେସନ୍କୁ ଷ୍ଟାର୍ଟ କରିବା ପାଇଁ ହେଲେ ସିଫ୍ଟ ପ୍ଲସ୍ F5ର ବ୍ୟବହାର କରାଯାଏ। ବୁଝିପାରିଲ? ତ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ତୁମର ପାୱାର ପଏଣ୍ଟରେ ଏସ୍କେପ୍ କିର ବ୍ୟବହାର କ'ଣ ପାଇଁ କରାଯାଏ, କମେଣ୍ଟରେ ଜଣାଇବ। ବୁଝିଲ? ତ ପିଲାମାନେ, ଏହା ଥିଲା ତୁମର ଆଜିର ପ୍ରାକ୍ଟିସ୍ ସେଟ୍। ଇମ୍ପୋର୍ଟାଣ୍ଟ ବଛା ବଛା ତୁମର ସର୍ଟକଟ୍ କି ଆମେ ଏଥିରେ ଡିସ୍କସନ୍ କଲେ। କ୍ଲାସ୍ ଯଦି ତୁମକୁ ହେଲ୍ପଫୁଲ୍ ଲାଗିଛି, ତାହେଲେ କ୍ଲାସ୍କୁ ଗୋଟେ ଲାଇକ୍ କର ଆଉ ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କର। ଆଉ ଚ୍ୟାନେଲ୍ ଯଦି ତୁମେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଯଦି ତୁମେମାନେ ଚାହୁଁଛ, ତାହେଲେ ଭିଡ଼ିଓରେ ନିଜର ଭଲ ପାଇବା ଦେଖାଅ। ଏନଗେଜମେଣ୍ଟ ଯଦି ଭଲ ରହିବ, ଇଣ୍ଟରେଷ୍ଟ ଯଦି ରହିବ ପିଲାଙ୍କର କ୍ଲାସ୍ରେ, ତାହେଲେ ନେକ୍ସଟ ଭିଡ଼ିଓ ତୁମର ବହୁତ ଜଲ୍ଦି ଆସିବ। ବାକି ତୁମର ଜିକେ, ଜିଏସ୍, ଇଂଲିଶ, ଓଡ଼ିଆର କ୍ଲାସ୍ ହେଉଛି ଚ୍ୟାନେଲରେ। ତୁମେମାନେ ଯଦି ନ ଦେଖିଛ, ଯାଇକି ଦେଖିପାରିବ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।